ଡିଜିପି ସମ୍ମିଳନୀକୁ ଟେରର ସମ୍ମିଳନୀ କହିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଭିଡିଓ ଜାରି କରି ଟେମ୍ପଲ ସିଟିକୁ ଟେରର ସିଟି ଭାବରେ କଲା ସମ୍ବୋଧନ। ଯବାନଙ୍କୁ ଦର୍ଶାଇଲା ଆତଙ୍କବାଦୀ। ପନ୍ନୁର ଭିଡିଓକୁ ନେଇ ଦେଶରେ ଆଲୋଡ଼ନ। କାଲିଠୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରମୁଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ବିମାନ ବନ୍ଦରରୁ କାର୍କେଡ ରିହର୍ସାଲ। ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ତୃତୀୟ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେଲେ ହେମନ୍ତ ସୋରେନ। ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର କରାଇଲେ ଶପଥ ପାଠ। ଗିରଫ ହେଲେ କେନ୍ଦୁଝର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବହୁ କୋଠା, ଫାର୍ମ ହାଉସ, 14 ପ୍ଲଟ, 300 ଗ୍ରାମ ସୁନା, ତା ସହିତ 53 ଲକ୍ଷ ନଗଦ ଜମାରାଶି ଜବତ। ବିଧାନସଭା ଶୂନ୍ୟକାଳରେ ଉଠିଲା ସୁନ୍ଦରଗଡ଼ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ କହି ଟାର୍ଗେଟ କଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ବିବାଦ ତେଜିବା ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ସୁନ୍ଦରଗଡ଼ବାସୀଙ୍କର ଇଚ୍ଛା ବିରୋଧରେ ପଦକ୍ଷେପ ନେବେ ନାହିଁ ସରକାର। ଆସିଲା ଶୀତକାଳୀନ ହାତୀ ଗଣନା ରିପୋର୍ଟ। ରାଜ୍ୟରେ 5 ହାତୀ ବୃଦ୍ଧି ହୋଇଥିବା ସୂଚନା। 2103ରେ ପହଞ୍ଚିଲା ମୋଟ ହାତୀ ସଂଖ୍ୟା। ଢେଙ୍କାନାଳ ରେଞ୍ଜରେ ସର୍ବାଧିକ 291 ହାତୀ ଥିବା ରିପୋର୍ଟରେ ଉଲ୍ଲେଖ।